ରାଘବ, ସେ ଡକ୍ଟରକୁ ଭେଟିବା ନିହାତି ଦରକାର। ତମେ ତାକୁ ଯେମିତି ହେଲେ ବି ଖୋଜ।
ତମେ ବ୍ୟସ୍ତ ହୁଅନି ଇତିଶ୍ରୀ ମ୍ୟାଡ଼ାମ୍। ସେ ଡକ୍ଟର ଆଜି ସକାଳୁ କୁଆଡ଼େ ଚାଲିଯାଇଛି। ସେ କୋଉଠି ଯାଇ ଲୁଚିକି ବସିଛି। ମୁଁ ମୋର ସବୁ ସାଙ୍ଗମାନଙ୍କୁ ସେ ଡକ୍ଟରକୁ ଖୋଜିବା ପାଇଁ କହିଦେଇଛି। ଖୁବ୍ ଶୀଘ୍ର ଜଣାପଡ଼ିଯିବ।
Thanks Raghav. ସତ କ'ଣ ମୋତେ ଯେମିତି ହଉ ପଛେ ଖୋଜି ବାହାର କରିବାକୁ ହବ। କେଜାଣି କାହିଁକି ମୋତେ ଲାଗୁଛି ତମ ଭଉଣୀ ମରିବା ପଛରେ ଅଲଗା କିଛି ସତ ଅଛି, ଯାହା ଆମେ ଜାଣିଛେ ସେଇଟା ନୁହଁ। ଆରବ ଦାୟୀ ନୁହନ୍ତି।
ଦେଖାଯାଉ ଇତିଶ୍ରୀ ମ୍ୟାଡ଼ାମ୍, କି ସତ ଆମ ଆଖି ଆଗକୁ ଆସୁଛି। ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ୍, ସେ ଡକ୍ଟରର ଖବର ମିଳିଲେ ମୁଁ ତୁମକୁ କଲ୍ କରିନେବି।
Thanks.
Raghav ଯଦି ସେ ଡକ୍ଟରକୁ ଖୋଜି ପାଇଯାଏ, ଇତି ସବୁ ସତ କଥା ଜାଣିଯିବ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମତେ ସାଙ୍ଗେ ସାଙ୍ଗେ ମାମାକୁ ଜଣେଇବାକୁ ହବ।
ଆଉ ଗୋଟେ କଥା ରାଘବ, ଆରବ ଅଫିସରେ ତମକୁ ଯେମିତି କହିଲେ ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ହେଲେ ରାଘବ, ତାଙ୍କ ରାଗିବାଟା ବି ଯଥାର୍ଥ। ଯେକୌଣସି ସ୍ୱାମୀ ଏମିତି ହିଁ ରିଆକ୍ଟ କରିବେ। ସୋ ତମେ ତାଙ୍କ କଥାକୁ ଖରାପ ଭାବିବନି ପ୍ଲିଜ୍।
ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ବୁଝିପାରୁଛି।
Thanks.
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।